ଦେଶରେ କୃଷି ଭିତ୍ତିଭୂମି ସଜାଡ଼ିବା ଲକ୍ଷ୍ୟ। 1 ଲକ୍ଷ କୋଟି ଟଙ୍କାର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଷଷ୍ଠ ପର୍ଯ୍ୟାୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 17,000 କୋଟି। କୋଭିଡ ଦୁର୍ନୀତିରେ ତାମିଲନାଡୁ ଲିଙ୍କ। ରାଜ୍ୟରେ କୋଭିଡ ପରିଚାଳନାରେ ଦୁର୍ନୀତିର ବଡ଼ ଗନ୍ଧ ବାରିଲେ ସାଂସଦ ଅପରାଜିତା। ଚେନ୍ନାଇର ଏକ ଚଷମା ଦୋକାନରୁ ପିପି କିଟ୍ କିଣାଯାଇଥିବା ଅଭିଯୋଗ। ବିଜେଡି କହିଲା, ପ୍ରମାଣ ଥିଲେ ଦିଅ। ବଲାଙ୍ଗୀର କୋଭିଡ ସେଣ୍ଟରରେ ଡାକ୍ତରଙ୍କୁ ମାଡ଼ ଘଟଣାରେ 5 ଅଟକ। ଆକ୍ରମଣ ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଡାକ୍ତର। ଆକ୍ରମଣକାରୀ ବିରୋଧରେ ଏନ୍ଏସ୍ଏ ଲାଗୁ ଦାବି। ସେପଟେ ଚିକିତ୍ସାର ଅବହେଳା କରିଥିବା ଡାକ୍ତରଙ୍କ ଗିରଫ ଦାବିରେ ମୃତକଙ୍କ ସମ୍ପର୍କୀୟଙ୍କ ରାସ୍ତାରୋକ। ରାଜ୍ୟରେ ଆଜି ପୁଣି 13 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6, ଖୋର୍ଦ୍ଧାରୁ 2 ଜଣଙ୍କ ମୃତ୍ୟୁ। ନୂଆ 1734 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 64,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 861 ମୃତ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। 101 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲାଗିଲା ବ୍ୟାନ୍। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମାଣ ହେବ ଉପକରଣ। ଓଟିଭି ନାଁରେ ବିଏମ୍ସିର ଏତଲା ପ୍ରସଙ୍ଗ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ସତ କହିବା ଓ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସାହସ ନାହିଁ। ଜୁଏଲ କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି। ରାଜ୍ୟରେ ବିଭିନ୍ନ ମହଲରେ ବିଏମ୍ସିର ଆଭିମୁଖ୍ୟକୁ ନିନ୍ଦା। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର କୋଭିଡ କେୟାର ସେଣ୍ଟରରେ ଭୀଷଣ ଅଗ୍ନିକାଣ୍ଡ। 10 ଜଣଙ୍କ ମୃତ୍ୟୁ, 20 ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। କେରଳ କୋଝିକୋଡ ବିମାନ ଦୁର୍ଘଟଣା ପ୍ରସଙ୍ଗ। କାରଣ ଜାଣିବାକୁ ବ୍ଲାକ୍ ବକ୍ସର ତଥ୍ୟକୁ ଟ୍ରାନ୍ସକ୍ରିପ୍ଟ କରାଯିବ କହିଲେ ଡିଜିସିଏର ମହାନିର୍ଦ୍ଦେଶକ। ଗତ 7ରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା। ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଆସନ୍ତାକାଲି ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। କାଲି ରିୟାଙ୍କ ଭାଇ ସୌଭିକଙ୍କୁ 18 ଘଣ୍ଟାର ମାରାଥନ ଜେରା କରିଥିଲା ଇଡି।